ନିର୍ବାଚନ ପରେ ମୋବାଇଲ ବିଲ୍ ବଢ଼ିବ, ଶୁଳ୍କ 25 ଶତକଡ଼ାରୁ ବଢ଼ିବା ଆଶଙ୍କା। ଲୋକସଭା ନିର୍ବାଚନ ଶେଷ ହେବା ପରେ ଏକ ବଡ଼ ଧରଣର ମହଙ୍ଗା ମାଡ଼ ପଡ଼ିବ, ଯାହା ଦେଶର ଅଧିକାଂଶ ନାଗରିକଙ୍କୁ ପ୍ରଭାବିତ କରିବା ଆଶଙ୍କା ରହିଛି। ନିର୍ବାଚନ ପରେ ମୋବାଇଲ ଶୁଳ୍କରେ 25% ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଟେଲିକମ କମ୍ପାନୀଗୁଡ଼ିକ ଗ୍ରାହକ ପିଛା ରାଜସ୍ୱ ବଢ଼ାଇବା ଲାଗି ଉଦ୍ୟମ କରୁଛନ୍ତି। ତେଣୁ ସେମାନେ ରିଚାର୍ଜ ଦାମ ବଢ଼ାଇବେ। ଟେଲିକମ କମ୍ପାନୀଗୁଡ଼ିକ 5G ଭିତ୍ତିଭୂମି ବିକାଶ କରିବାରେ ବିପୁଳ ନିବେଶ କରିଛନ୍ତି, କିନ୍ତୁ ସେଥିରୁ ସେଭଳି ଆଖିଦୃଶିଆ ରିଟର୍ଣ୍ଣ ମିଳୁନାହିଁ। 5G ସେବା ଲାଗି ସ୍ୱତନ୍ତ୍ର ରିଚାର୍ଜ ପ୍ଲାନ୍ ଆସିନଥିବା ବେଳେ ତାହା ସେତେଟା ପ୍ରଭାବଶାଳୀ ରହିବ ନାହିଁ ବୋଲି ଆଲୋଚନା ହେଉଛି। ଏଭଳି ସମୟରେ ପୁରୁଣା ରିଚାର୍ଜ ଦାମକୁ ବଢ଼ାଇବା ବ୍ୟତୀତ କମ୍ପାନୀଗୁଡ଼ିକ ପାଖରେ ଅନ୍ୟ ବିକଳ୍ପ ନାହିଁ। ଏମିତିରେ ଟେଲିକମ ଶିଳ୍ପରେ ବର୍ତ୍ତମାନ କୌଣସି ପ୍ରତିଯୋଗିତା ହେଉଥିବା ମନେ ହେଉନାହିଁ। ସବୁ କମ୍ପାନୀର ରିଚାର୍ଜ ମୂଲ୍ୟ ପାଖାପାଖି ସମାନ ଥିବା ବେଳେ ସେଥିରେ ମିଳୁଥିବା ଲାଭ ମଧ୍ୟ ଏକା ପ୍ରକାର ରହୁଛି। ମୋବାଇଲ ରିଚାର୍ଜ ଦାମ ବଢ଼ିବା ପରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଲୋକମାନଙ୍କ ଖର୍ଚ୍ଚ ଢାଞ୍ଚାକୁ ତାହା ପ୍ରଭାବିତ କରିବ। ସହରାଞ୍ଚଳ ପରିବାରଗୁଡ଼ିକ ନିଜ ଖର୍ଚ୍ଚର 3.6% ରାଶି ଟେଲିକମ ସେବା ହାସଲ କରିବା ଲାଗି ଖର୍ଚ୍ଚ କରିବେ। ପୂର୍ବରୁ ସେହି ହାର 3.2% ଥିଲା। ସେହିପରି ଗ୍ରାମାଞ୍ଚଳ ପରିବାରଗୁଡ଼ିକର ଖର୍ଚ୍ଚରେ ଟେଲିକମ ସେବାର ଭାଗ 5.2%ରୁ ବୃଦ୍ଧି ପାଇ 5.9% ହେବ। ଟେଲିକମ ଶୁଳ୍କ ବଢ଼ିବା ପରେ ଭାରତୀ ଏୟାରଟେଲର ଗ୍ରାହକ ପିଛା ରାଜସ୍ୱରେ 29 ଟଙ୍କା ଓ ଜିଓର 26 ଟଙ୍କା ବୃଦ୍ଧି ହେବ ବୋଲି ଆକ୍ସିସ୍ କ୍ୟାପିଟାଲ ଆକଳନ କରିଛି। ଡାଟା ସ୍ପିଡ୍ ଅଧିକ ରହିଲେ ଟେଲିକମ ଶୁଳ୍କରେ ବୃଦ୍ଧି ଗ୍ରାହକଙ୍କ ବିଶ୍ୱସନୀୟତାକୁ ବିଶେଷ ପ୍ରଭାବିତ କରିବ ନାହିଁ। ସେମାନେ ଅଧିକ ଟଙ୍କା ଗଣିବାକୁ ରାଜି ହେଇପାରନ୍ତି। ଯେଉଁ କମ୍ପାନୀର ସେବା ଭରସାଯୋଗ୍ୟ ରହିବ, ଅଧିକ ଗ୍ରାହକ ସେହି କମ୍ପାନୀ ପାଖରେ ରହିବେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଶୁଳ୍କ ବଢ଼ିଲେ ତାହାର ସର୍ବାଧିକ ଲାଭ ଜିଓ ଓ ଏୟାରଟେଲକୁ ମିଳିବ। ଦର୍ଶକ ବନ୍ଧୁ, ଏମିତି ଲାଟେଷ୍ଟ ନ୍ୟୁଜ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍ ଏବଂ ସେୟାର କରିବେ। ନମସ୍କାର।